ଚୋରୀ ରାକେଟର ପର୍ଦ୍ଦାଫାସ କଲା ଭଦ୍ରକ ଜିଲ୍ଲା ତିହିଡି ପୋଲିସ। ମାଷ୍ଟର ମାଇଣ୍ଡ ସାବରଙ୍ଗ ଥାନାର ଗ୍ରାମରକ୍ଷୀ ସମେତ 3 ଗିରଫ। ଗ୍ରାମରକ୍ଷୀ ସେରପୁର ଗ୍ରାମର ଗଗନ ବିହାରୀ ଜେନା ଓ ବଳରାମ ଜେନା ଏବଂ ତିହିଡି ଥାନାଧୀନ ରାଢ଼ଙ୍ଗ ଗ୍ରାମର ପରମେଶ୍ୱର ନାୟକ ବୋଲି ସୂଚନା ମିଳିଛି। ତେବେ ଏହି ଘଟଣାରେ ଅନ୍ୟ 2 ଜଣଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଟିଭି, ଇନଭର୍ଟର ମେସିନ୍ ସମେତ ଗାଡ଼ି ବ୍ୟାଟେରୀ, ଫ୍ରିଜ୍, ଫ୍ୟାନ୍, ପାଣି ପମ୍ପ, ସାଉଣ୍ଡ ମେସିନ୍, ଗ୍ୟାସ୍ ଟାଙ୍କି ଓ 2 ବସ୍ତା ଚାଉଳ ଆଦି ଚୋରି ସାମଗ୍ରୀ ସହିତ ବ୍ୟବହୃତ ଏକ ଡାଲା ଅଟୋକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ତିହିଡି ଥାନାରେ 6ଟି, ସାବରଙ୍ଗ ଥାନାରେ 3ଟି ସମେତ ଜିଲ୍ଲା ବିଭିନ୍ନ ଥାନାରେ ବହୁ ଚୋରିରେ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଏଥିସହ ଚୋରି ଘଟଣାରେ ବିଭିନ୍ନ ଥାନାରେ ପୂର୍ବରୁ ସେମାନେ କେତେଥର ଗିରଫ ହୋଇଥିବା ମଧ୍ୟ ଜଣାଯାଇଛି। ଏନେଇ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଚଳିତ ମାସ 17 ତାରିଖରେ ତିହିଡି ଥାନା ଅଧୀନସ୍ଥ ତାଳପଦା ପଞ୍ଚାୟତ ବଡ଼ମ୍ବା ମହିଳା ମହାସଂଘ କାର୍ଯ୍ୟାଳୟର ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ସମ୍ପାଦିକା ସ୍ୱର୍ଣ୍ଣଲତା ପ୍ରଧାନଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନେତୃତ୍ୱରେ ତଦନ୍ତ ଅଧିକାରିଣୀ ଅରୁନ୍ଧତୀ ବେହେରା ସମେତ ଅନ୍ୟମାନଙ୍କୁ ନେଇ ଏକ ଟିମ୍ ଗଠିତ ହୋଇଥିଲା। ଘଟଣାରେ ମାଷ୍ଟର ମାଇଣ୍ଡ ସାବରଙ୍ଗ ଥାନାର ଗ୍ରାମରକ୍ଷୀ ମଙ୍ଗି ଓରଫ ଗଗନ ବିହାରୀ ଜେନାଙ୍କ ନେତୃତ୍ୱରେ ଏହିପରି ପୂର୍ବ ପ୍ରସ୍ତୁତି ଅନୁସାରେ ଚୋରି ହେଉଥିଲା। ସିସିଟିଭି ଫୁଟେଜ ଆଧାରରେ ଅଟୋକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଉପରୋକ୍ତ ସାମଗ୍ରୀକୁ ଜବତ କରିଛି ପୋଲିସ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତ 17 ତାରିଖ ଦିନ ତାଳପଦାଠାରେ ଥିବା ବଡ଼ମ୍ବା ମହିଳା ମହାସଂଘର ଯେ ସେକ୍ରେଟାରୀ ଅଛନ୍ତି ସ୍ୱର୍ଣ୍ଣଲତା ପତି, ତାଙ୍କ ମହାସଂଘ ଅଫିସରୁ ଚୋରି ହୋଇଥିବା ସମ୍ବନ୍ଧରେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ପୋଲିସ ଅଫିସରମାନେ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଇ ଟିମ୍ ଫର୍ମେସନ୍ ମାଧ୍ୟମରେ ସେ ଜାଣିବାକୁ ପାଇଥିଲେ ଏଇ କେସ୍ରେ ଗୋଟିଏ ଗ୍ୟାଙ୍ଗ ସମ୍ପୃକ୍ତ ଅଛନ୍ତି ଏବଂ ଏଇଭଳିଆ ବାରମ୍ବାର ସେ କରୁଛନ୍ତି। ତେଣୁ ଏହାକୁ ଭିତ୍ତି କରି ଆଇଆଇସି ତାଙ୍କର ମଧ୍ୟ ସ୍ପାଇ ଏନଗେଜ୍ କରିଥିଲେ ଏବଂ ବିଭିନ୍ନ ଜାଗା ଚଢ଼ାଉ କରିଥିଲେ। ଚଢ଼ାଉ କରିକି ଆ ଦେହରେ 5 ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସେ ଜାଣିବାକୁ ପାଇଥିଲେ। ତାପରେ ସେଇ ସମ୍ପୃକ୍ତି ଥିବା 5 ଜଣ ବ୍ୟକ୍ତିଙ୍କର ଚଢ଼ାଉ ବେଳେ ତାଙ୍କ ମଧ୍ୟରୁ 3 ଜଣଙ୍କୁ ସେ ଗିରଫ କରିଛନ୍ତି। 3 ଜଣ ଗିରଫ ହେଲା ପରେ ସେମାନଙ୍କୁ ଆଣି ଥାନାରେ ପଚରାଉଚରା କରିଛନ୍ତି। ପଚରାଉଚରା ସମୟରେ ସେମାନେ ସେମାନଙ୍କର ଦୋଷ ସ୍ୱୀକାର କରିଥିବେ ଏବଂ ଏବେ ଯେଉଁ ଜାଗାଟା ଆମର ତାଳପଦା ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ଜାଗାରେ ତିହିଡ଼ି ଥାନାର 6ଟା ଜାଗାରେ ଏବଂ ସାବରଙ୍ଗର 3ଟା ଏରିଆରେ ଏବଂ ଜିଲ୍ଲାର ଅନ୍ୟ ଥାନା ଏରିଆରେ ମଧ୍ୟ ଚୋରି କରିଥିବାର ସେଇ ଟିମ୍, ସେଇ ଯେଉଁ ଗ୍ରୁପଟା ଜାଣିବାକୁ ପାଇଲେ। ତାପରେ ସେମାନଙ୍କ ଠାରୁ ଯେଉଁ ଚୋରି ସମ୍ପୃକ୍ତି ଜିନିଷ ରିକଭରି ହେଇଥିଲା। ସେମାନେ କ'ଣ କରୁଥିଲେ, ଯେତେ ଜାଗାରେ ଚୋରି କରୁଥିଲେ ସେ ଚୋରି ଜିନିଷକୁ ନେବା ପାଇଁ ସେ ଗୋଟେ ଅଟୋ ବ୍ୟବହାର କରୁଥିଲେ। ସେ ଅଟୋଟାକୁ ମଧ୍ୟ ଆଇଆଇସି ଏବଂ ତାଙ୍କ ଟିମ୍ ରିକଭରି କରିଛନ୍ତି। ସମସ୍ତ ଚୋରି ଜିନିଷ ଯେଉଁ ବିଭିନ୍ନ ଜାଗାରେ ହେଉଛି ତାଙ୍କୁ ରିକଭରି ହେଇଛି। 3 ଜଣ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯେଉଁ 2 ଜଣ ତା ଦେହରେ ସମ୍ପୃକ୍ତ ଅଛି ସେଇ ବିଷୟରେ ତାଙ୍କର ତଦନ୍ତ ଚାଲିଛି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତାହା ବ୍ୟତୀତ ଅନ୍ୟ କିଏ ତା ଦେହରେ ସମ୍ପୃକ୍ତ ଥିବ ଏବଂ ଅନ୍ୟ କେଉଁ କେଉଁ ଜାଗାରେ ସେମାନେ କରିଥିବେ ସେ ମଧ୍ୟ ତଦନ୍ତ ଚାଲିଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।